କିସ ସିଝତେ ଦଉଛୁ?
ମଟର ଆଳୁ ସିଝତେ ଦେଲି ଗୋ। ଦୋକାନରେ ଯୋଉ ଛୋଟ ଛୋଟ ଆଳୁଟା ଥିଲା ନାଇଁ ନା, ସେଇଟା ଚୁଲିରେ ଦେଲେ ଭଲ ସିଝିବନି। ତ ସେଇଥିପାଇଁ ମୁଁ ଏଇ ପ୍ରେସରଟା ଦେଇଦେଇଛି। ଆଉ ମଟର ଆଳୁଟା ପୁରା ଭଲ ଭାବରେ ସିଝିଗଲେ, ମାନେ ଫିଟିଗଲେ, ସେ ତରକାରୀଟା ଖାଇବା ପାଇଁ ମିଠା ଲାଗେ। ତ ସେଥିପାଇଁ ମୁଁ ଏଇଠି ସିଝତେ ଦେଇଦେଇଛି। ଚାଲ, ସେଇଠି ଗୁଲ ଗୁଲ କରିକି ଛାଣିବା ପୁରୀଟା।
ପୁରୀଟା ଛାଣିବା ଯେ ନା?
ହଁ।
ହଁ ଯାଏ, ଏଟା ସିନା ଦେଇ ଦେଇଛୁ, ଆଉ ଗ୍ୟାସ୍ ନ ଜଳେଇଲେ ଆପେ ସିଝିବ?
କେନେ ଗ୍ୟାସ୍ ଜଳେଇଛି ପରା, ସେଇଟା ଜଳୁଛି ପରା।
ଜଳେଇଛୁ, ମୁଁ ଦେଖିପାଇଲିନି। ଆଉ ମସଲା ଏକାବେଳେ କରିନେଲୁନି, ଲାଇନଟା ଅଛି, ପଳେଇନା ହଇରାଣ ହବୁ।
ଆଜି ମସଲା ପଡ଼ିବନି, ଖାଲି ଅଦା ବାଟା ଦେଇକି, ମାନେ ବିନା ପିଆଜ ରସୁଣ ଦେଇକି ଛୁଙ୍କା ଯିବ।
ହଁ ଯେ, ତଥାପି ବି ଅଦାଟା ତ ବାଟିତେ ପଡ଼ିବ ନା?
ହଁ, ଅଦା ସେଠି ଶିଳଟାରେ ଏତିକି ଟିକେ ଅଦା ବାଟିଲେ ହେଇଯିବ। ଭୃସୁଙ୍ଗା ପତ୍ର ଆଣିଛି ହେଲା। ଆଜି ମାନେ ଖାଲି ନିରାମ ତରକାରୀ ହବ।
ଖାଲି କେନା?
କାହିଁକି ନା ଆଜି ହେଉଛି ମଙ୍ଗଳବାର। ଏଇ ଯୋଉ ପୂର୍ବ ମଙ୍ଗଳବାରଟାରେ ବି ଆମ ନାନୀ ମଙ୍ଗଳବାର ମାନନ୍ତି ନା, ତ ପୂର୍ବ ମଙ୍ଗଳବାରଟାରେ ଆମର ଖେଚୁଡ଼ି ହେଇଥିଲା। ତ ଏଇ ମଙ୍ଗଳବାର ହେଉଛି ପୁରୀ ଆଉ ମଟର ତରକାରୀ। ବୁଝିଲ?
ପୁଟରି ଆଉ ମଟର ତରକାରୀ ନା? ପୁଟରି ମୁଁ କହୁଛୁ ବେ, ପୁରୀ କହିତେ କହିତେ ପୁଟରି କହୁଛୁ। ଯାହା ହଉ, ଭଲ ହବ। ମୁଁ ବି ଦୁଇଟା ଖାଇମି, ଦେଖାଯାଉ କେରକ ପୁରୀଟା ନାଗୁଛୁ ଆଉ।
ହଉ, ଚାଲ ତାହେଲେ ବେଲିବା। ମୁଁ ଗୁଲ ଗୁଲ କରିମି, ନାନୀକୁ ଡାକିଦେବି, ସେମାନେ ବେଲିବେ ଆଉ ତୁମେ ହେଲା ଛାଣିବ।
ଛାଣିବ ଆଉ ଖାଇବ।
ଛୁଆମାନେ ଖାଇବେ, ସମସ୍ତଙ୍କର କାମ ହେଲା। ମୁଁ ଏଇଟା ବେଲି ଦଳିକି ରଖିଦେଇଛି।
କେତେ ସମୟ ହେଲାଣି ରଖିଛୁ?
ଅଟାଟା ଦଳିକି ରଖିଦେନେ ମାନେ ଟିକେ ଭଲ ହୁଏ, ମାନେ ରୁଟି ହଉ ବା ପୁରୀ ହଉ, ଯାହା ହଉ। ତ ସେଥିପାଇଁ ମୁଁ ଦଳି କରିନି। ଯାଇଥିଲି ଗୋରୁ ଦେଖତେ। କେତେ ଦୂରିଆ ଯାଇଥିଲି ଜାଣିଛ?
କେତେ?
3 କିଲୋମିଟର ପାଖାପାଖି ହବ।
ମାନେ ସେତିକି ଦୂରେ ଯାଇଥିଲୁ ତୁ ଗୋରୁକୁ ଘୁରେଇ ଦେ?
ହଁ, ବଣରୁ ଘୁରିକି ହାଇ କେନାଲ ପାଖ ଯାଇଥିଲି, ସେଠୁ ଘୁରିକି ଦେଖିକି ଆଇଲି। ବର୍ଷା ପବନରେ କହୁଛି ଗୋରୁ କିଆଡ଼େ ପଳେଇଥିବ କହିକି ସେତିକି ଧୁରିଆରେ ଯାଇକି ଗୋରୁ ଘୁରେଇକି ଆଣିଲି। ତାପରେ ଏଇ ଯୋଉ SIR ପାଇଁ ଯୋଉ ଆଧାର କାର୍ଡ କି କି କରେକ୍ସନ କରୁଛନ୍ତି ନାଇଁ ନା?
ହୁଁ, SIR ପାଇଁ।
ହଁ, ସେଇଥିପାଇଁ ଆମେ ଯାଇଥିଲେ ସେ ସାର୍ଙ୍କ ପାଖକୁ। ସେଠି ମାଙ୍କର ମୋର ହେଲା, ତୁମରଟା ବାକି ରହିଗଲା। ତ ସେଇ କାମଟା ସାରିକି ଆସିଛି। ତ ଏବେ ତରକାରୀଟା ବସେଇ ଦେଇଛି, ଚାଲ ଏବେ ପୁରୀ ଛାଣିବା।
ବର୍ଷା ତ ଛାଡ଼ି ଯାଇଛି, ଲାଇନଟା କେମିତି ଆହୁରି ଆସିଲା କହ?
ଲାଇନ୍ ଆସିବ କହ, ପବନ ଦେଇନି ଯେ, ଘଡ଼ଘଡ଼ି ନାହିଁ, ପବନ ନାହିଁ।
ହେଲା।
ହଁ, ଖିଆ ସରିଲାଣି ନାଇଁ ସେଠି।
ମାନେ ତୁ ସେଇଠି ବେଲୁଛୁ ଆଉ ଖାଉଛୁ ନା?
ମୁଁ ଖାଉନି ଏଠି, ମୁଁ ବେଲୁଛୁ, ନାନୀ ଛାକୁଛନ୍, ସେଠି ସମସ୍ତେ ବସିଛନ୍। ହେଇଗା ଆମର ତ ଲାଇନ୍ ନାହିଁ, ଦେଖା ବି ଯିବନି।
ସବୁ ଅନ୍ଧାରରେ ପୁରା। ୟାର ଆଖିକା ପୁରା ଜଳୁଛି ବି। ଆଉ ମା ତ ସେଠି ବସିଛନ୍ତି ଚୁପଚାପ, ବସିକି ଚୁପଚାପ ଖାଉଛନ୍ତି ସେଇ ସାଇଡ଼ରେ। ଜଲ୍ଦି ଇଏ କର, ତରକାରୀଟା ମୋର ହବା ଦରକାର। ତରକାରୀଟା ହେଲେ ଏଇକା ସବୁ ଉଡ଼ିବ ଉପରେ ଉପରେ।
ଏଇ ଲାଇଟ୍ଟା କିଛିଟା ଉଡ଼ିଲା, ସେତେବେଳେ ଆହୁରି।
ଆହୁରି କିଛିକା ଉଡ଼ିବ ଆଉ।
ଲାଇନ୍ ନଥିଲା ଆମର ତ, ଏବେ ତ ଲାଇନ୍ ଆସିଯାଇଛି। ହେଲେ ଏଇଠି ତ ଲାଇଟ୍ ନାହିଁ, ସେଥିପାଇଁ ମୁଁ ମୋବାଇଲ ଲାଇଟ୍ଟା ଦେଇଦେଇଛି ଏଇଠି ଛାଣିବା ପାଇଁ। ଆଉ କେତେ ଧରି ଧରି ତୁମେ ଛାଣିବ? ତ ଆମର ତ ପୁରୀ ଛାଙ୍କା ତ ସରିଯାଇଛି, ଖାଲି ଏବେ ତରକାରୀ ହେବ। ମଟର ଆଳୁ ବି ସିଝିଯାଇଛି। ତ ମୁଁ ଯାଇ ଜଲ୍ଦି ଜଲ୍ଦି ସଜଗା ଆଣିକରି ତରକାରୀଟା ବି କରିଦିଏ।
କାହାର କେତେଟା ଲେଖା ପୁରୀ ହେଲା?
ସମସ୍ତେ 10ଟା 10ଟା, ମାନେ ଆମେ ଛଅ ଜଣ ମଣିଷ, ଛଅ ଜଣଙ୍କର 60ଟା ମୁଁ କରିଛି।
ଛଅ ଜଣଙ୍କର 60ଟା?
ହଁ।
ପୁରା ଗଣି ଗଣି ତୁ ମାନେ ପୁରା କିଲେ ଅଟା ଦେଇ ଦେଇଥିଲୁ କି?
କିଲେ ନାହିଁ।
ଆଉ?
କିଲେଠୁ ଆହୁରି 200 250 ଗ୍ରାମ ରଖିଦେଇଛି।
ରଖିଦେଇଛୁ ନା?
କିଲେର କରିଥିଲେ ମୋତେ ଲାଗୁଛି 100ଟା ପୁରୀ ହୁଏ ମୋ ହିସାବରେ। ମୁଁ କେତେ ଟିକେ ଟିକେ କରିଛି ଦେଖୁନ, ଜଣେ ଜଣେ ଏତେ ବଡ଼ ବଡ଼ କରନ୍ତି, ମୋର
ନା, ଏଇଗା ଠିକ୍ ହେଇଛି ଅବଶ୍ୟ। ଆଜି ତେଲ ବି ଠିକ୍ ଟାଣିନି ହେ, ଏତେ ଟାଣିନି ତେଲ।
ନା, ମୁଁ ଯାହା ବି କରେ, ପିଠା କରେ, ପୁରୀ କରେ, ମୁଁ ଗୋଟେ ଛୋଟିଆ ମଣିଷଟା ବୋଲି ଗୋଟେ ଏତିକି ଟିକେ ଟିକେ କରେ ହେଲା।
ମାନେ ତୋର ହିସାବରେ ତୁ କରୁ ଆଉ।
ଆଉ ନହେଲେ ଜଣେ ଜଣେ ଏମିତି ଏତେ ବଡ଼ ବଡ଼ କରନ୍ତି, ପୁରା କଥା ରୁଟି ରକମ ଫୁଲିଥିବ, ଇଏ ରକମ ଭେଲପୁରୀ ରକମ।
କି ସବୁ ଆଣୁଛୁ କୋଡ଼େ ଜରିଟାର?
ଏଇ ଯୋଉ ବେତନଡ଼ି ଯାଇଥିଲେ ନାଇଁ ନା?
ହଁ।
ନାନୀ ଯୋଉ ଗଜା ଆଣିଥିଲେ, ଏଇଟା ବୋଧେ ଛେନା ଗଜା ହଁ ନା?
ହୁଁ, ଛେନା ଗଜା।
ତ ଏଇଗାକୁ ଗୋଟେ ରଖିଦେଇଛନ୍ ମୋ ନାଗି। ମୁଁ ଏଇଟା ଖାଇବି, ତାପରେ ପାଣି ଖାଇବି, ତାପରେ ଯାଇକି ମୁଁ ରୋଷେଇବାସକୁ ଯିବି, ବୁଝିଲ? ପୁରୀ ତ ହେଇସାରିଲା, ଖାଲି ତରକାରୀଟା କରିମି ଆଉ।
ହଉ, ଟିକେ ସିଝା କାଢ଼ି ଦେବୁ ମୋ ପାଇଁ।
କେନେ?
ମୁଁ ସେ ତୁମର ଅଦା ରସୁଣ ଦିଆ ତରକାରୀ ଖାଇବିନି, ମୋତେ ଟିକେ ସିଝା କାଢ଼ିଦେବୁ, ମୁଁ ସେଟାକୁ ଅଲଗା ଟାଇପ୍ର ରୋଷେଇ କରିବି।
ଓ, ମାନେ ଆମର ନିରାମ ତରକାରୀ ତୁମେ ଖାଇବନି?
ନା।
ଖାଲି ଅଦା ଟିକେ ଖାଇବନି, ତୁମେ ଅଦା ରସୁଣ ପିଆଜ ପକେଇ କରି
ପକେଇକି ମୁଁ ଟିକେ ଲଙ୍କା ଦେଇକି ଝାଲ କରିକି ଖାଇମି ଆଉ। କାହିଁକିନା ତୁମେ ତ ପୁରୀ ଖାଇବ, ମୋର ଏ ପଖାଳ ଖାଇମି, ତ ସେ ସାଧା ତରକାରୀରେ ପଖାଳ ଖାଇ ରୁଚିବନି।
ହଉ, ଏତିକି ଟିକେ କାଟିଦେଲେ ତୁମର ହେଇଯିବ ଆଉ।
ହୁଁ।
ହଉ, ଠିକ୍ ଅଛି ତାହେଲେ, ମୁଁ ଗୋଟେ ଖାଇଦିଏ ହେଁ।
ନା, ମୋତେ ଟିକେ ଦେ।
ନିଅ ନିଅ।
ସେଇଟା ମୋତେ ଦେ। ତୁ ବେଶୀ ଦେଖିଦେଇଛ ନା, ଦେ।
କେମିତି ଲାଗିଲା, ମିଠା ନା ଖଟା? ଖଟା।
ଟିକେ ଖଟା।
ମିଠାଟା ତୁମକୁ ଖଟା ଲାଗୁଛି।
ହେଇଗଲା ତାହେଲେ?
ହଁ, ସେଇଟା ରଖିଦେଇଛି। ଏଇଟାକୁ ସବୁ ସଜେଇକି ମସଲାଟା ବାଟିବି ହେଲା।
କେତେ ଆଳୁ ଦେଇଛୁ କି?
ସେଇ ଯାକ ଲାଷ୍ଟ କାଟିଆ ଯେ ଥିଲା ନାଇଁ ନା ଦୋକାନରେ ଯେତିକିକା, ତ ସେଇଆକ ଏକାଥରେ ସବୁକା ଦେଇଦେଇଛି। ଛୋଟିଆ ଛୋଟିଆ ନା, ମୁଁ କହୁଛି କାଳେ କେଇଟା ଭଲ ବାହାରିବ ନ ବାହାରିବ କହିକି ସବୁକା ସେଇଥିପାଇଁ ଦେଇଦେଇଥିଲି। ତ ଏଇଟାକୁ ତ ଖୋଜିତେ ହିଁ ମୋତେ ତ ସମୟ ଲାଗିବ।
ଦେଖ, ସବୁ ମେଲ୍ଟ ହେଇଯାଇଥିବ ସିଝିକି।
କେତେ ଟିକେ ଟିକେ ଦେଖ ନା, ଏଇ ଏତିକି ଟିକେ ଟିକେ।
ତାହେଲେ ଦୋକାନରୁ ଆଳୁ ସରିଗଲା?
ସରିଗଲା, କାଲି ନ ଆଣିଲେ ହବନି, ମାନେ ଘୁରୁଛନ୍ ଲୋକ, ଆସିକି ଘୁରୁଛନ୍ ନା।
ବୁଝିଲ?
ହଉ, କାଲି ଗୋଟେ ପୁରା ଯାଇକି ନେଇ ଆସିବି ତାହେଲେ। ଆଉ ସେ ଭୁରସୁଙ୍ଗା ଡାଳ କେଠି ପାଇଲୁ?
ଏଇଟା ମୁଁ ଦିନ ଥାଉ ଥାଉ ପୁରା କାକିଙ୍କ ଘରୁ ଯାଇକି ଆଣିଛି। ମାନେ ନିରାମ ତରକାରୀରେ ଭୃସୁଙ୍ଗା ପତ୍ର ପକେଇଲେ ଟିକେ ବହୁତ ବଢ଼ିଆ ଲାଗେ, ତା ସେଣ୍ଟଟା ହିଁ ବହୁତ ବାସ୍ନା ହୁଏ ଗୋଟେ।
ହଁ ଯେ, ସେ କାକିଙ୍କ ଘରୁ ଯେ ଆଣୁଛୁ, ତାଙ୍କ ଘରେ ଛୋଟିଆ ପୁହା ନାହିଁ?
ନା, କୁହା ହେଇନି ତ। ଏଇଟା ଯୋଉ ଗଛଟା, ସେଇଟା ହିଁ ଛୋଟ ଗଛଟା, ମାନେ ଅନୁକୂଳ ବାହାରିଛି ତ ତାଙ୍କ ଛୁଆଟା ଦେଲେ ବୋଲି ଏତିକିଟା ଡାଳ ଭାଙ୍ଗି ଦେଇକି ଦେଲେ, ନହେଲେ କାକି ଦେଇଥିଲେ ଦୁଇଟା ତିନିଟା ଡେମ୍ଫ ଦେଇଥାନ୍ତେ। ସେମିତି କିନ୍ତୁ ଦବା କଥା ନୁହେଁ କି?
ହୁଁ, ସେ ଦୁଇ ଏତେ ଆଣିକି କିସ କରିବୁ?
ଆଣିକି
ଶୁଖିଯିବ ଖାଲି ବେକାର।
ତ ସେ ଛୁଆଟା ଜାଣିପାରିଲେନି, ଆଜି ଭାଙ୍ଗିଦେଲେ ନା।
ନା, ଗୋଟେ ଭୁରସୁଙ୍ଗା ପୁହା ଯଦି କିଛି ମିଳୁଛୁ ଆଣିବୁ ନା, ଲଗେଇଦେବ ବାଡ଼ିରୁ।
ହଁ, I ମୁଁ ଦେଖିଥିଲି କାକାଙ୍କ ବାଡ଼ିରେ ଗୋଟେ ହେଇଥିଲା, ସେ କାକା ଘର ବାଡ଼ିରେ ଆମେ ଯେଠି ଧାନ କୁଟି ଦେଇଥିଲେ, ସେଇଠି ହେଇଥିଲା, ତାଙ୍କରି ଘରେ ହେଇଥିଲା।
ତାହେଲେ ଦେଖିବାର ନା, ମୁଁ ସେ ଭାଇକୁ କହିକି ଗୋଟେ ନେଇ ଆସିମି। ଛୁଆ ଗୋ, ଆଉ ତୁମେ ପୁରୀ ଆଜି ଖାଇବନି? ଆଉ ତୁମେ କି ଛୁଆଟା ଖାଉଛ ଏଇଲା?
ଆଲୁ ଛୁଆ।
ଆଲୁ ଛୁଆ ଖାଉଛ? ଆଉ ତୁମେ କି ଛକା ଖାଇବ?
ଏଇଟା।
ସେଇଟା କି ଛୁଆଟା?
ଓଟା।
ଓଟା ଖାଇବି।
ସେଇଟା ସେତିକିଟାରେ ଇଏ କରିଥିଲେ ପୁରା ଦୁଇଟା ପୁରୀ ହେଇଥାନ୍ତା। ସେଇଟା ଏମାନେ ଖେଳିତେ ନେଇଯାଇଛନ୍ତି। ହଁ।
ଆମର ଛୁଆ ଆଉ ଆମର ଭାଣିଜୀ ଦୁଇ ଜଣ ଯାକର ଏକ ମାନେ ଗୋଟେ ଗୁଣ ଅଛି ଯେ ଅଟା ଯଦି ଦଳିଛି, ସେମାନେ ଏତିକି ଟିକେ ଅଟା ନିହାତି ନେବେ।
ଖେଳିବା ପାଇଁ।
ଖେଳିବା ପାଇଁ, ମାନେ ଗୁଲ ଗୁଲ କରିବେ। ଅବଶ୍ୟ ତାକୁ ଯେ ଏତିକି ଟିକେ ଦେଇଥିନି, ସେ ଏତିକିଟାରୁ ପାଞ୍ଚଟାରୁ ମାନେ ପାଞ୍ଚଟା ପୁରୀ ବନେଇଥିଲା, ପୁରା ଏତିକି ଟିକେ ଟିକେ ବନେଇଥିଲା। ଆମର ସେ କାଳୁ ଆସିକରି ଖାଇଦେଲା ସବୁ।
ହୁଁ, କାଳୁ ଛେଳିଟା ନା।
ଆଉ ବହୁତ ବଦମାସ। ତାପରେ ସେଇଥିପାଇଁ ତାକୁ ଦେଇକି ଦେଇଥିଲି ବୋଲି ସେ ତାର ଇଏ କରୁଛି ଆଉ।
କେମିତି ଲାଗୁଛି ଗୋ?
ଭଲ ଲାଗୁଛି।
ଭଲ ଲାଗୁଛି। ଏଇ ଟିକେ ସମୟ ପୂର୍ବରୁ କିଛି ଗୋଟେ ଦୁର୍ଘଟଣା ହେଲା ଭଳିଆ ଲାଗିଲା ମୋତେ।
ଆମର ପୁରୀ ତରକାରୀ ପୁରା ରେଡି ହେଇଯାଇଛି। ତ ଆମର ତ ପୁରା ମାନେ ପିଆଜ ରସୁଣ ଦିଆହେଇନି, ନିରାମିଷ। ଆଉ ମୋ ସ୍ୱାମୀଙ୍କର ପୁରା ତରକାରୀଟା ପୁରା ଲାଲ ଲାଲ ଦେଖାଯାଉଛି, ହଁ ନା? କେତିକି ରାଗ ହେଇଯିବ।
ଟିକେ ରାଗ, ଟିକେ ମିଠା।
ସେଟା ମାଆଙ୍କୁ ଟିକେ ଦେଇଦବ ନା, ମା ଖାଇପାରିଲାନି।
ନା, ଏଇଟା ମୋର ହିସାବରେ, ପଖାଳ ଖାଇବା ହିସାବରେ ଠିକ୍ ହେଇଛି ରେ।
ଠିକ୍ ହେଇଛି, କିନ୍ତୁ ଆମର କିନ୍ତୁ ତରକାରୀ ବଢ଼ିଆ ହେଇଛି। ଛୁଆ, କେମିତି ହେଇଛି ଗୋ ତରକାରୀ?
ପୁରା ସାଦା।
ବଢିଆ।
ବଢ଼ିଆ।
ତୁମକୁ ତ ସବୁଦିନ ପଚାରିଲେ ତୁମେ ବଢ଼ିଆ ବଢ଼ିଆ କହୁଛ।
ହଁ ଯେ, କେତେଟା ପୁରୀ ଖାଇଲ ତାହେଲେ?
ଏଇ ଗୋଟେଟା ତ ଆରମ୍ଭ କରିଛି, ଆଉ ଏତେଟା ବି ସରିନି।
ତାହେଲେ ଭଲ ହେଇନି।
ତୁମେ ତୁମେ କେତେଟା ଖାଇଲ ଗୋ?
କେତେଟା ଖାଇଛ?
ପାଞ୍ଚଟା।
ମାତ୍ର?
ହଁ।
ଆଉ ତୁ କେତେଟା ଖାଇଲୁ?
ମୁଁ ଆରମ୍ଭ ବି କରିନି, ଏଇ ତ ଖାଇବି ବୋଲି ସେମିତି ଚେଷ୍ଟା ଚଲେଇଛି ଆଉ। ତ ହଉ, ତୁମେ ତୁମର ପଖାଳ ଖାଅ। ତୁମର ତ ପୁରୀ ଖାଇଲେ ବୋଧେ, ପାଞ୍ଚଟା ଦେଇଥିଲି, ଖାଇସାରିକି ଆଉ ଦୁଇଟା ଅଛି ନାଇଁ?
ନା। ମୋର ଏଇ ଦୁଇଟା ଅଛି। ଦୁଇଟା ଟୋଟାଲ ଦେଇଥିଲେ ଏବେ ପାଞ୍ଚଟା ନା?
ହଁ, ପାଞ୍ଚଟା।
ପାଞ୍ଚଟା ପରେ ଏତିକି ପଖାଳ, ତାପରେ ଏତିକି ତରକାରୀ। ଏଇଟା ହେଉଛି ମୋର। ତୁମେ କେତେଟା ପୁରୀ ଖାଇଲ?
ତାଙ୍କର 10ଟା।
ମୋର ତିନିଟା ଖାଇଲି ମୁଁ।
ମାତ୍ର ତିନିଟା ଖାଇଲ, ଆଉ ଏତିକିକା ଅଛି। ତରକାରୀଟା କେମିତି ହେଇଛି ତୁମର? ପୁରା ସାଦା ତରକାରୀ।
ତରକାରୀ ବି ଭଲ ହେଇଛି। ମୁଁ ଆଉ ଖାଇବିନି ବି, ସେତେବେଳେ ଦୁଇଟା ତିନିଟା ଖାଇଛି।
ଆଉ ଖାଇବନି ନାଇଁ?
ପେଟ ପୁରିଗଲା।
ଆଉ ତୁ କେତେଟା ପୁରୀ ଖାଇଲେ ନାନୀ?
ମୁଁ ଗଣିନି।
ଗଣିନ?
ନା।
ଆଜି ନାନୀଙ୍କର ଉପାସ ବୋଲି ସିଏ ବେଶୀଟା ଖାଇଛି।
ଏଇଠି ଥାଳିରେ ଦେଖାଯାଉଛି ଏକ, ଦୁଇ, ତିନି, ଚାରି, ପାଞ୍ଚଟା।
12ଟା ଦେଇଥିଲି ମୁଁ।
12ଟା?
12ଟା ଦେଇଥିଲି ସେ, କାହିଁକିନା ତାଙ୍କରି ଉପାସ, ସେ ଜିନିଷଟା ସେମିତି କିଛି ଖାଇନାହାନ୍ତି। ଆଉ ଏଇ ଲାଗିନି ପୁରୀ କରିଦେଇଛି। ତ ଏଇଲା ଖିଆ ଚାଲିଛି, ମାନେ ଏଇଲା ସିଏ ଖାଉଛନ୍।
ମାନେ ସକାଳ ପାଖରୁ ଏବେ ଖାଉଛି ନାଇଁ?
ହଁ, ଖାଇବାଟା ଖାଉଛନ୍। ଯାହା ମିଠେଇ ଯୋଉ ଆଣିଥିଲେ ଯେ କିସ ସେଇଟା, ଛେନା ଗଜା।
ଛେନା ଗଜା।
ହଁ, ସେଇଟାକୁ ଖାଇଥିଲେ ଗୋଟେ ନା ଦୁଇଟା। ତ ସେଇଟାରେ କି କହୁ ପେଟ ପୁରିବ। ତ ଏଇଲା କରିଦେଇଛି ପୁରୀ ତରକାରୀ, ସେମାନେ ଖାଉଛନ୍, ପେଟେ ଖାଉନି, ବୁଝିଲ?
ହଉ, ଦିଅ ତାହେଲେ, ସମସ୍ତେ ଖାଉ। ସମସ୍ତଙ୍କୁ ଶୁଭରାତ୍ରି ଆଉ।